ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ଓରଫ ଗୁଡ୍ଡୁ ମୃତ୍ୟୁ ମାମଲାରେ ପ୍ରତ୍ୟେକ ଦିନ ନୂଆ ନୂଆ ବଳିଷ୍ଠ ତଥ୍ୟ ପୋଲିସ ହାତକୁ ଆସୁଛି ଏବଂ ରବିବାର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ପ୍ରତ୍ୟେକ ଦିନର ଘଟଣାକୁ ନେଇକି ଆଲୋଚନା କରିବା, ଏହାରି ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଏବଂ ଯେମିତି ନବୀନ ଦାସ କହୁଥିଲେ ଯେ ତାଙ୍କ ପୁଅକୁ ଘଟଣା ଘଟିବା ପୂର୍ବ ଦିନ ଅର୍ଥାତ୍ ରାତ୍ରିରେ କେମିତି ତାଙ୍କ ସାଙ୍ଗମାନେ ହିଁ ଘରୁ ଡାକିକି ନେଇଥିଲେ ଏବଂ ସାଙ୍ଗମାନଙ୍କୁ ଯଦି ପୋଲିସ ପଚରା ଉଚରା କରେ ତାହେଲେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ସେମାନେ ହିଁ କହିପାରିବେ ଯେ ତାଙ୍କ ପୁଅର ହତ୍ୟା କେମିତି ହେଲା ଏବଂ ପୋଖରୀ ପର୍ଯ୍ୟନ୍ତ ସେ କେମିତି ଗଲେ ଏବଂ ପୋଖରୀରେ ବୁଡ଼ିକି ମଧ୍ୟ କେମିତି ତାଙ୍କର ମୃତ୍ୟୁ ହେଲା। ଏ ଘଟଣାକୁ ନେଇକି ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ଛାନଭିନ କରୁଛି। ଏବଂ ଗତକାଲି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣ ଦେଖିଥିଲେ ଯେ ମନୀଷଙ୍କର ଶବ ବ୍ୟବଚ୍ଛେଦର ପ୍ରାଥମିକ ରିପୋର୍ଟ ଆସିଥିଲା ଏବଂ ପ୍ରାଥମିକ ରିପୋର୍ଟରେ ଯିଏ ଏମ୍ସର ପିଆରଓ ଥିଲେ ଡକ୍ଟର ପ୍ରଭାସ ରଞ୍ଜନ ତ୍ରିପାଠୀ, ସେ ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ମନୀଷଙ୍କର ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ ହୋଇଛି ଏବଂ ତାଙ୍କ ଦେହରେ କୌଣସି କ୍ଷତ ଚିହ୍ନ ମଧ୍ୟ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଭିସେରା ଟେଷ୍ଟକୁ ମଧ୍ୟ ଅପେକ୍ଷା କରିଛି, ଡାଇଟମ୍ ଟେଷ୍ଟକୁ ମଧ୍ୟ ଅପେକ୍ଷା କରିଛି। କିନ୍ତୁ ଯେହେତୁ ପ୍ରଥମ ଦିନରୁ ମନୀଷଙ୍କ ସାଙ୍ଗମାନେ ସନ୍ଦେହ ଘରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଫେରାର ହେଇଯାଇଥିଲେ, ଆଜିର ଦିନରେ ସର୍ବମୋଟ 5 ଜଣ ସାଙ୍ଗକୁ ପୋଲିସ ଅଟକ ରଖିଛି ଏବଂ 2 ଜଣ ସାଙ୍ଗ ଫୁଲବାଣୀ ଥାନାରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ଯିଏ ଫେରାର କରିଥିଲା ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଯିଏ ତାଙ୍କର ଘନିଷ୍ଠ ସହଯୋଗୀ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆଲୋଚନା କରିବା ଆଜିର ଲିଡ୍ ଷ୍ଟୋରିର ପ୍ରସଙ୍ଗ, ମନୀଷ ମୃତ୍ୟୁର ରାଜ ଖୋଲିଲେ ସାଙ୍ଗମାନେ। ରବିବାର ଦିନ ଯେତେବେଳେ ମନୀଷଙ୍କର ମୃତଦେହ ଠାବ କରାଗଲା ପାତ୍ରପଡ଼ାର ନମକାନୀ ପୋଖରୀରୁ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସମ୍ପୂର୍ଣ୍ଣ ଲାଗୁଥିଲା ଏବଂ ପୋଲିସ ମଧ୍ୟ ସନ୍ଦେହ କରୁଥିଲା ଇଏ ହତ୍ୟାକାଣ୍ଡ ହେଇଥାଇପାରେ, କାରଣ ମନୀଷ ପୋଖରୀ ପର୍ଯ୍ୟନ୍ତ କେମିତି ଗଲେ ଏବଂ କିଛିଟା ପ୍ରମାଣ ମଧ୍ୟ ଘଟଣାସ୍ଥଳରୁ ମିଳିଥିଲା ପୋଲିସକୁ। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବାପା ନବୀନ ଦାସ ଯେତେବେଳେ ଆସିଥିଲେ ସେ ସମୟରେ ମଧ୍ୟ ପୋଲିସକୁ ଅନେକ ଗୁଡ଼ିଏ ସୂଚନା ଦେଇଥିଲେ ଏବଂ ଏ କଥା ମଧ୍ୟ ସେ କହୁଥିଲେ ସାଙ୍ଗମାନଙ୍କର ସମ୍ପୃକ୍ତି ଥାଇପାରେ। ଏବଂ ତା ପରଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ଶ୍ରୀଯୁକ୍ତ ଦାସଙ୍କର ମଧ୍ୟ ଅନେକ ଗୁଡ଼ିଏ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ କହୁଛନ୍ତି, ଆକୁଳ ନିବେଦନ କରୁଛନ୍ତି ଯେ ତାଙ୍କ ପୁଅର ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦୃଢ଼ କଠୋର ଦଣ୍ଡ ଦିଆଯାଉ ଏବଂ ଇଏ କେମିତି ଘଟଣା ଘଟିଥାଇପାରେ ସେ ମଧ୍ୟ ସେ କଥା ବର୍ଣ୍ଣନା କରୁଛନ୍ତି। ଜଣେ ବାପା କିଭଳି ଭାବରେ ଆକୁଳ ନିବେଦନ କରୁଛନ୍ତି ନିଜ ପୁଅକୁ ହରାଇବା ପରେ ଏବଂ ଏହିସବୁ ଘଟଣାକୁ ନେଇକି ପୋଲିସ ମଧ୍ୟ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରୁଛି। ଏଇ ଯେଉଁ ମିଷ୍ଟ୍ରି ରହିଛି, ମନୀଷ ଅନୁରାଗ ମୃତ୍ୟୁ ଯେଉଁ ମିଷ୍ଟ୍ରି ରହିଛି, ତାରି ଉପରୁ ପୋଲିସ ପରଦା ହଟାଇବା ପାଇଁ ଚେଷ୍ଟା କରୁଛି। ଆଜିର ଦିନରେ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି 2 ଜଣ ସନ୍ଦିଗ୍ଧ ଏବଂ ସେମାନେ ହେଉଛନ୍ତି ମନୀଷଙ୍କର ସାଙ୍ଗ। ସେମାନେ ଫୁଲବାଣୀ ଅମଲାପଡ଼ାର ଲିଟୁ ଓରଫ ଦିନେଶ ମହାପାତ୍ର, ଇଏ ହେଉଛନ୍ତି ଜଣେ ସହଯୋଗୀ ଏବଂ ଆଉ ଜଣେ ହେଉଛନ୍ତି ପିଏନ୍ ପଡ଼ାର ମୁନ୍ନା ଓରଫ ମୃତ୍ୟୁଞ୍ଜୟ ମିଶ୍ର। ଏ ଦୁଇ ଜଣ ପୋଲିସର ସନ୍ଦେହରେ ଥିଲେ ଏବଂ ଏମାନେ ମଧ୍ୟ ଫେରାର ହୋଇଯାଇଥିଲେ, ସେମାନଙ୍କୁ ପୋଲିସ ଅଟକ ରଖିଛି। ମୃତ୍ୟୁ ପୂର୍ବରୁ ଏ ଦୁଇ ଜଣ ହୋଟେଲରେ ମନୀଷଙ୍କ ସହିତ ଥିଲେ। ଯେହେତୁ ମନୀଷ ଘଟଣା ଘଟିବା ପୂର୍ବ ଦିନ ହୋଟେଲ ସାଉଥ ସିଟିରେ ଥିଲେ, ତେଣୁ ଏମାନେ ମଧ୍ୟ ତାଙ୍କ ସହିତ ସାଙ୍ଗରେ ଥିଲେ। ସନ୍ଦେହରେ ପୋଲିସ ଉଭୟ ଲିଟୁ ଏବଂ ମୁନାକୁ ସେଇ ଘଟଣା ପରଠାରୁ ଖୋଜୁଥିଲା। ପୋଲିସର ଫୋକସରେ ଏ ଦୁଇ ଜଣ ବନ୍ଧୁ ଥିଲେ। ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରା ଉଚରା କରିବ ପୋଲିସ। ପ୍ରକୃତରେ ହୋଟେଲରେ ଯେହେତୁ ସେମାନେ ମନୀଷଙ୍କ ସହିତ ଥିଲେ, କ'ଣ କଥା ହୋଇଛନ୍ତି, କ'ଣ ତାଙ୍କ ଭିତରେ ଘଟଣା ଘଟିଛି ଏବଂ ସେ ବିଷୟରେ ପୋଲିସ ପଚରା ଉଚରା କରିବ। ଫୁଲବାଣୀରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ ପୋଲିସ ଡେରା ପକାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ଚଢ଼ଉ କରୁଛି। ସେପଟେ ଲିଟୁ ଓ ମୁନାକୁ ଘଟଣା ଦିନ ଫେରାର କରିବା ପଛରେ ଆଉ ଜଣେ ବନ୍ଧୁର ମଧ୍ୟ ହାତ ଥିଲା, ତେଣୁ ସେଇ ବନ୍ଧୁକୁ ମଧ୍ୟ ପୋଲିସ ଅଟକ ରଖିଛି। ଅଭିଯୋଗରେ ହିମାଂଶୁ ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ, ଯିଏ ଏ ଦୁଇ ଜଣ ବନ୍ଧୁ ଯିଏ ଆଜିର ଦିନରେ ଆତ୍ମସମର୍ପଣ କରିଛନ୍ତି ଫୁଲବାଣୀରେ, ସେମାନଙ୍କୁ ଫେରାର କରିବା ଘଟଣାରେ ହିମାଂଶୁଙ୍କର ସମ୍ପୃକ୍ତି ଥିଲା, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏବଂ ମନୀଷଙ୍କର ଆଉ ଜଣେ ମଧ୍ୟ ଜଣେ ଘନିଷ୍ଠ ବନ୍ଧୁ ରହିଛନ୍ତି ଅମୃତ ବିଶ୍ୱାଳ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଅର୍ଥାତ୍ ଆଜିର ଦିନରେ 5 ଜଣ ବନ୍ଧୁ ମନୀଷ ଅନୁରାଗଙ୍କର ଏବଂ ତାଙ୍କୁ ଯେହେତୁ ପୋଲିସ ପୂର୍ବରୁ ସନ୍ଦେହ କରୁଥିଲା ଏବଂ ଏମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କୁ ନେଇକି ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି। ସେପଟେ ଗତକାଲି ମନୀଷଙ୍କ ମୃତ୍ୟୁ ପୂର୍ବରୁ ଶେଷ ଫଟୋ ସାମ୍ନାକୁ ଆସିଥିଲା, ଯେଉଁ ଫଟୋରେ ଆପଣମାନେ ଦେଖିଥିଲେ ଯେ ସିସିଟିଭିର ଗୋଟେ ଫଟୋ ପୋଲିସ ବାହାରକୁ ଗୋଟେ ଫଟୋ ରିଲିଜ କରିଥିଲା। ସେଇ ଫଟୋରେ ଦେଖିବା ପାଇଁ ମିଳିଥିଲା ଯେ ମନୀଷ ପାତ୍ରପଡ଼ା ସାଉଥ ସିଟି ବାର ନିକଟର ରାସ୍ତାରେ ଚାଲି ଚାଲି ଯାଉଥିଲେ ଏବଂ ସେଠି ଗୋଟେ କାର ମଧ୍ୟ ତାଙ୍କୁ ଅପେକ୍ଷା କରିଥିଲା ଏବଂ ସେଇ ଫଟୋରେ ସେ ଫୋନ୍ କଲ୍ ମଧ୍ୟ କରୁଥିଲେ। କାହାକୁ କରୁଥିଲେ ଏବଂ କାହା ସହିତ କଥା ହେଉଥିଲେ, ଯଦିଓ ଏ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ପରିସରକୁ ଆସିବ। ଏହା ସହିତ ହୋଟେଲରୁ ବାହାରି ମନୀଷ ସାଙ୍ଗଙ୍କ କାରକୁ ନିକଟକୁ ଯାଉଥିବାର ମଧ୍ୟ ଫଟୋ ଦେଖିବା ପାଇଁ ମିଳିଥିଲା, ଯୋଉଟା ପାତ୍ରପଡ଼ାର ହୋଟେଲରେ ଯୋଉଠି ସେ ରାତି ବିତାଇଥିଲେ, ସେଇ ହୋଟେଲର କିଛିଟା ସିସିଟିଭି ଫୁଟେଜକୁ ଜବତ କରିବା ପରେ ସାମ୍ନାକୁ ଆସିଥିଲା। ମନୀଷଙ୍କ ଘନିଷ୍ଠ ବନ୍ଧୁ ଅମୃତ ବିଶ୍ୱାଳଙ୍କୁ ପୋଲିସ ମଧ୍ୟ ଅଟକ ରଖିଥିବା ସୂଚନା ମିଳିଛି। ଯେଉଁ କିଛି ଜଣ ସାଙ୍ଗ ଅଛନ୍ତି, ତାଙ୍କ ଭିତରେ ମନୀଷଙ୍କର ଯିଏ ଅତି ନିକଟତର କ୍ଲୋଜ ଫ୍ରେଣ୍ଡ ଥିଲେ, ଘନିଷ୍ଠ ବନ୍ଧୁ ଥିଲେ ଅମୃତ ବିଶ୍ୱାଳ, ଏବଂ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ପୋଲିସ ସନ୍ଦେହ କରୁଛି ଇଏ ବୋଧ ହୁଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଇଥାଇପାରନ୍ତି। ଇଏ ପୋଲିସର ବର୍ତ୍ତମାନ ସମୟରେ ସନ୍ଦେହ ଘେରକୁ ଆସିଛନ୍ତି, କାର୍ପଟଦାର ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯାହା ଆପଣ ଦେଖିଲେ ଯେ ଯେଉଁ 5 ଜଣ ସାଙ୍ଗଙ୍କୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି, ସେମାନେ କେମିତି ତାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଘରୁ ଡାକିକି ନେବା ପଛର କାରଣ କ'ଣ ଥିଲା। କୁହାଯାଉଛି ଭୋଜି କରିବା ପାଇଁ ମନୀଷକୁ ଏମାନେ ଘରୁ ଡାକିକି ନେଇଥିଲେ ଏବଂ ଆଉ ଗୋଟେ ମାସ ପରେ ମନୀଷଙ୍କର ମଧ୍ୟ ବିବାହ ହେଇଥାନ୍ତା। କିନ୍ତୁ ଏଇ 5 ଜଣ ସାଙ୍ଗଙ୍କର କ'ଣ ସମ୍ପର୍କ ଥିଲା? ପ୍ରକୃତରେ ଏମାନେ ତାଙ୍କର ବନ୍ଧୁ ଥିଲେ ନା ଏମାନଙ୍କର କିଛିଟା ଶତ୍ରୁତା ଥିଲା? କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଫୋନ୍ କଲ୍ ଲାଷ୍ଟ କରିଥିଲେ ମନୀଷ ତାଙ୍କ ମାଙ୍କ ପାଖକୁ ଭୋର 4ଟା ସମୟରେ, ସେ ସମୟରେ ମଧ୍ୟ ଫୋନ୍ କଲ୍ରେ ଏକଥା ମନୀଷ କହୁଥିଲେ ଯେ କିଛିଟା ଟଙ୍କାର ଆବଶ୍ୟକତା ରହିଛି, କାରଣ ଯେଉଁମାନେ ତାଙ୍କୁ କିଡନାପ୍ କରିକି ନେଇଛନ୍ତି ସେମାନେ ଟଙ୍କା ଡିମାଣ୍ଡ କରୁଛନ୍ତି। ଇଏ ଗୋଟେ ମୃତ୍ୟୁର କାରଣ ହେଇଥାଇପାରେ କି? ଏଇ ସାଙ୍ଗମାନେ ସମ୍ପୃକ୍ତି ଥାଇପାରନ୍ତି କି? ଏବେ ପୋଲିସ ନିକଟରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଯଦିଓ ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ବଳିଷ୍ଠ ପ୍ରମାଣ ପୋଲିସ ପାଉଛି, କିନ୍ତୁ ହୋଟେଲରୁ ବାହାରିବା ପରେ ମନୀଷ କେଉଁ ଆଡ଼କୁ ଯାଇଥିଲେ, ମନୀଷଙ୍କର ମୃତ୍ୟୁ କେମିତି ହେଲା, ପୋଖରୀ ପାଖକୁ ମନୀଷ ଗଲେ କେମିତି? ଏବଂ ଯଦି ଆଉ ଗୋଟେ ବଡ଼ ପ୍ରଶ୍ନ ଦେଖିବା, ଏଇ ଯେଉଁ ସାଙ୍ଗଙ୍କର ଲିଙ୍କ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ଏମାନଙ୍କର ସମ୍ପର୍କ କ'ଣ ରହିଥିଲା ମନୀଷଙ୍କ ସହିତ? ଯୋଜନାବଦ୍ଧ ଭାବରେ ମନୀଷକୁ ହତ୍ୟା କରାଯାଇଛି କି? ଶେଷ ଫଟୋରୁ ମନୀଷଙ୍କ ମୃତ୍ୟୁର ସୁରାକ ମିଳିବ କି? ପୂର୍ବ ଶତ୍ରୁତା ରହିଛି ନା ଟଙ୍କା ସୁଝିବାକୁ ନେଇକି ହତ୍ୟା କରାଯାଇଛି? ଏବଂ ଆଉ ଗୋଟେ ଯେହେତୁ ପୋଲିସର ଫୋକସରେ ଅଛି ଡାଇଟମ୍ ଟେଷ୍ଟ ଏବଂ ଭିସରା ରିପୋର୍ଟ, ଏହି ସବୁଥିରୁ ପୋଲିସକୁ ବଳିଷ୍ଠ ପ୍ରମାଣ ମିଳିବ କି ଏବଂ ମିଷ୍ଟ୍ରି ଯେଉଁ ଡେଥ୍ ମିଷ୍ଟ୍ରି ରହିଛି ତା ଉପରୁ ପରଦା ହଟାଇ ପାରିବ କି ପୋଲିସ? ଆଜିର ଦିନରେ ଅନେକ ବଳିଷ୍ଠ ପ୍ରମାଣ ପୋଲିସ ହାତରେ ଲାଗିସାରିଛି। ରବିବାର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତମାଣ୍ଡ ଥାନା ପୋଲିସ, ଇନଫୋସିଟି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ ଯଦି ଦେଖୁଛେ ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ବଳିଷ୍ଠ ପ୍ରମାଣ ଲାଗିସାରିଛି। ମନୀଷଙ୍କର ମୃତ୍ୟୁ କେମିତି ହେଲା? ମନୀଷଙ୍କର ମୃତ୍ୟୁ ଯଦି ଆମେ ଦେଖିବା, ରବିବାର ଦିନ କେମିତି ତାଙ୍କର ମୃତ୍ୟୁ ହେଲା ତାକୁ ନେଇକି ଯଦିଓ ପୋଲିସ ଛାନଭିନ କରୁଛି, କିନ୍ତୁ ଆପଣଙ୍କର ମନେ ଥିବ ଇଏ ହେଉଛି 10 ତାରିଖର ଘଟଣା। ମନୀଷଙ୍କ ମୃତଦେହ ପାତ୍ରପଡ଼ା ସ୍ଥିତ ନମକାନୀ ପୋଖରୀରୁ ଉଦ୍ଧାର କରାଯାଇଥିଲା ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ଅଭିଯୋଗ ଆଣିଥିଲେ। ତାଙ୍କ ବାପା ନବୀନ ଦାସ ପୋଲିସକୁ ଅନେକ ଗୁଡ଼ିଏ ସୂଚନା ଦେଇଥିଲେ। କେହି ତାଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ପୋଲିସ ମଧ୍ୟ ସନ୍ଦେହ କରୁଥିଲା, କାରଣ ପାରିପାର୍ଶ୍ୱିକ ସ୍ଥିତି ସେଭଳି ହିଁ ଥିଲା। ପୂର୍ବଦିନ ରାତ୍ରିରୁ ମନୀଷ ବାହାଘର ଡ୍ରେସ୍ କିଣିବା ପାଇଁ କହି ଯାଇଥିଲେ ଏବଂ ରାତ୍ରି ପ୍ରାୟ 11ଟା ବେଳେ ଘରକୁ ଫୋନ୍ କରି ଆସିବାରେ ଲେଟ୍ ହେବ ବୋଲି ସୂଚନା ଦେଇଥିଲେ। କିଛି ସମୟ ପରେ ପୁଣି ଥରେ ତାଙ୍କୁ ଅପହରଣ କରାଯାଇଥିବା ସେ ତାଙ୍କ ମାଙ୍କୁ କହିଥିଲେ ଏବଂ ଟଙ୍କା ଦେବାକୁ ଅପହରଣକାରୀ ଦାବି କରୁଥିବା ମଧ୍ୟ କହିଥିଲେ। ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବା ପାଇଁ ମଧ୍ୟ ମନୀଷ ମାଙ୍କୁ କହିଥିଲେ ଏବଂ ଗୁଡୁଙ୍କର ଜଣେ ସାଙ୍ଗ ମଧ୍ୟ ଫୋନରେ କଥା ହୋଇଥିଲେ ଯେ ସେ ଗୁଡୁଙ୍କୁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇ ଦେବେ। କିନ୍ତୁ ଏ ଘଟଣା ଜାଣିବା ପରେ ଏବଂ ପୁଅ ସୁରକ୍ଷିତ ନାହିଁ ଜାଣିବା ପରେ ପରିବାର ଲୋକ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ଏବଂ ତା ପୂର୍ବରୁ ଗୁଡୁଙ୍କୁ କଣ୍ଟାକ୍ଟ କରିବାର ଯେତେବେଳେ ଆବଶ୍ୟକତା ପରିବାର ଲୋକ ଅନୁଭବ କଲେ କ'ଣ ଘଟୁଛି ପୁଅ ସହିତ, ସେ ସମୟରେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା ଏବଂ ଲାଷ୍ଟ କଲ୍ ମନୀଷଙ୍କର ଥିଲା ଭୋର 4ଟା 11 ମିନିଟ୍ରେ। ତା ପରବର୍ତ୍ତୀ ସମୟରେ ଆଉ ଫୋନ୍ କଲ୍ ଆସିନଥିଲା ଏବଂ ପରିବାର ଲୋକ ଇନଫୋସିଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଇଏ ଥିଲା ରବିବାର ଦିନର ଯେତେବେଳେ ତାଙ୍କର ଶବ ପୋଖରୀରୁ ଉଦ୍ଧାର କରାଯାଉଛି ସେଇ ଦିନର ଘଟଣା ଏବଂ ତା ପୂର୍ବ ରାତ୍ରି ବିଳମ୍ବିତ ରାତ୍ରିରେ ମନୀଷଙ୍କ ସହିତ କ'ଣ ଘଟିଥିଲା ତାର ମଧ୍ୟ ଆପଣମାନେ ଦର୍ଶକ ବନ୍ଧୁ ସୂଚନା ପାଇଲେ। ଏବେ ଅନେକ ଗୁଡ଼ିଏ ପ୍ରମାଣ ପୋଲିସ ହାତରେ। ଆଜିର ଦିନରେ ତାଙ୍କର 2 ଜଣ ବନ୍ଧୁ ସେପଟେ ଫୁଲବାଣୀର ଥାନାରେ ଆତ୍ମସମର୍ପଣ କରୁଛନ୍ତି। ଏଠି ମଧ୍ୟ ପୋଲିସ ଯେଉଁ 2 ଜଣ ବନ୍ଧୁ ଆତ୍ମସମର୍ପଣ କରିଛନ୍ତି ତାଙ୍କୁ ଯିଏ ଫେରାର କରିଥିଲା ତାଙ୍କୁ ମଧ୍ୟ ଅଟକ ରଖିଛି। ଯିଏ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଛି ଅମୃତ ବିଶ୍ୱାଳ ଏବଂ କ୍ଲୋଜ୍ ଫ୍ରେଣ୍ଡ ସନ୍ଦେହ କରୁଛି ପୋଲିସ, ସେ ବୋଧହୁଏ ମାଷ୍ଟର ମାଇଣ୍ଡ ହେଇଥାଇପାରନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏଭଳି 5 ଜଣ ବନ୍ଧୁ ବର୍ତ୍ତମାନ ସମୟରେ ପୋଲିସର ସ୍କାନରରେ। ଏଇ ବନ୍ଧୁମାନେ ଯେହେତୁ ଅନୁରାଗଙ୍କ ସହିତ ଥିଲେ, ତେଣୁ ତାଙ୍କ ସହିତ କ'ଣ ଘଟିଛି ସେମାନେ ହିଁ କହିପାରିବେ। ତେଣୁ ଅପେକ୍ଷା ରହିଛି କେତେ ଶୀଘ୍ର ପୋଲିସ ଏଇ ମର୍ଡର ମିଷ୍ଟ୍ରିରୁ ପରଦା ଉଠାଇ ପାରିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ ଆଲୋଚନା କରିବେ। ଅରୁଣ, ଆଜିର ଦିନରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ଦିଗକୁ ନେଇକି ପୋଲିସ ଛାନଭିନ କରିସାରିଲାଣି ଏବଂ ପ୍ରଥମ ଦିନରୁ ମନୀଷଙ୍କର ବାପା କହୁଥିଲେ ସାଙ୍ଗମାନଙ୍କର ସମ୍ପୃକ୍ତି ଥାଇପାରେ, କାରଣ ସାଙ୍ଗମାନେ ହିଁ ତାଙ୍କୁ ଘରୁ ଡାକିକି ନେଇଛନ୍ତି। 5 ଜଣ ସାଙ୍ଗଙ୍କୁ ପୋଲିସ ଅଟକ ରଖିଛି। ଏମାନେ କିଏ ଏବଂ ପ୍ରାଥମିକ କିଛିଟା ସୂଚନା ଆସୁଛି କି ଅରୁଣ, କେମିତି ଏମାନେ ତାଙ୍କୁ ଘରୁ ଡାକିକି ନେଇଥିଲେ? ପଚରାଉଚରା କରିବା ସମୟରେ କିଛିଟା ମୁହଁ ଖୋଲୁଛନ୍ତି କି 5 ଜଣ ସାଙ୍ଗ? ଅରୁଣ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିପାରିବା ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଧୀରେ ଧୀରେ ସସ୍ପେନ୍ସର ପରଦା ହଟୁଛି। ବର୍ତ୍ତମାନ କହିପାରିବା ଏ ଘଟଣାରେ 5 ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା ଚାଲିଛି। ସେ 5 ଜଣଙ୍କ ଭିତରେ ଆଜି 2 ଜଣ ମଧ୍ୟ କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନାରେ ମଧ୍ୟ ସରେଣ୍ଡର କରିଛନ୍ତି। ତ ଏପରିକି ଏ ଘଟଣାର ଯିଏକି କୁହାଯାଉଛି ମୁଖ୍ୟ କାର୍ପଟଦାର ଅମିତ ବିଶ୍ୱାଳ, ତାକୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ତ ବର୍ତ୍ତମାନ କହିପାରିବା କି ଫୁଲବାଣୀ ଟାଉନ ଥାନାକୁ ସ୍ପେଶାଲ ସ୍କ୍ୱାଡର ସ୍ପେଶାଲ ଟିମ୍ ମଧ୍ୟ ଯାଇ ପହଞ୍ଚିଛି। ହୁଏତ ସେମାନଙ୍କୁ ଆଜି ରାତି ସୁଦ୍ଧା ଭୁବନେଶ୍ୱର ନେଇକରି ଆସିବ, ହୁଏତ ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ। ଯେଉଁ 2 ଜଣ ସରେଣ୍ଡର କରିଛନ୍ତି ସେମାନେ ହେଉଛନ୍ତି ଯିଏକି ମୃତ୍ୟୁଞ୍ଜୟ ମିଶ୍ର, ଆଉ ଜଣେ ହେଉଛନ୍ତି ଦିନେଶ ମହାପାତ୍ର ବା ତାଙ୍କ ନାଁ ଲିଟୁ। ତ ଏ 2 ଜଣ ଆଜି ସରେଣ୍ଡର ଯେତେବେଳେ କରୁଛନ୍ତି, ଏମାନଙ୍କର ଇନଭଲଭମେଣ୍ଟ କ'ଣ ରହିଛି ସେ ନେଇ ଅଧିକ ପଚରାଉଚରା ଚାଲିଛି। ତା ପୂର୍ବରୁ ଯାହା କୁହାଯାଉଛି କି ହିମାଂଶୁ ନାମକ ଜଣେ ଯୁବକଙ୍କୁ ମଧ୍ୟ ଗତକାଲି ପୋଲିସ ଉଠାଇଥିଲା। ସେ ତା ସହିତ ଅମୃତ ବିଶ୍ୱାଳ ନାମକ ଜଣେ ଯୁବକଙ୍କୁ ମଧ୍ୟ ଉଠାଇଥିଲା ଓ ଉଠାଇ ଆଣି ଅଧିକ ପଚରାଉଚରା କରୁଥିଲା। ଆଉ ହିମାଂଶୁଙ୍କ ତଥ୍ୟ ଆଧାରରେ ଯାହାକି ଯେତେବେଳେ ଫୁଲବାଣୀର ବିଭିନ୍ନ ଜାଗାରେ ଚଢ଼ାଉ କରୁଥିଲା, ଏ ସହିତ କିଛି ଜାଗାରେ ମଧ୍ୟ ଡେରା ପକାଇଥିଲା, ସେହି ସମୟରେ ଏ 2 ଜଣ ଆସି ସରେଣ୍ଡର କରିଛନ୍ତି। ପୋଲିସର ଗୋଟେ ଯାହାକି ବିଶେଷ ସୂତ୍ରରୁ ସୂଚନା ରହୁଛି କି ଯେ କି ଘଟଣା ପୂର୍ବଦିନ ଅର୍ଥାତ୍ ଶନିବାର ଦିନ ସନ୍ଧ୍ୟା ସମୟରେ ଇନଫୋସିଟି ଗାଲାକ୍ସି ଗାର୍ଡେନରୁ ଯାହାକି ଏମାନେ ପାଖାପାଖି 4ରୁ 5 ଜଣ ବସି ସେଠି ଗୋଟେ ଜାଗାରେ ବସିଥିଲେ। 2 ଜଣ ହଠାତ୍ ଅଧଘଣ୍ଟାଟା ପୂର୍ବରୁ ପଳେଇଗଲେ। ଆଉ ଯିଏକି ରହୁଛି ଲିଟୁ ଆଉ ଏ ସହିତ ମୃତ୍ୟୁଞ୍ଜୟ, ଏମାନେ କାଳେ ଯାହାକି ମନୀଷଙ୍କ ସହିତ ସେ ଗାଡ଼ିରେ ବାହାରିଥିଲେ, ବିଭିନ୍ନ ଜାଗାରେ ବିଭିନ୍ନ ରାସ୍ତାରେ ଅଧା ବାଟରେ ଅଟକିଥିଲେ। ଠିକ୍ ରାତି 12ଟା 15ରେ ଆମେ କହିପାରିବା ଏ ଯେଉଁ ହୋଟେଲ ରହିଛି ହୋଟେଲ ସାଉଥ ସିଟି ଭିତରକୁ ସେମାନେ ଏଣ୍ଟ୍ରି କରିଥିଲେ। ପାଖାପାଖି 4 ଘଣ୍ଟା ଧରି ଏ ହୋଟେଲ ଭିତରେ ସେମାନେ ଏଠି ଯାହାକି ରହିଥିଲେ, ବିଳମ୍ବିତ ବର୍ତ୍ତି ଯାଇ ଏଠି ରାତି କଟାଇଥିଲେ, ବହୁତ ମସ୍ତି କରିଥିଲେ। ଯାହାକି ସୂଚନା ଯାହା ରହୁଛି ଠିକ୍ 3ଟା 29 ସମୟରେ ଏଇ ରାସ୍ତା ଦେଇ ପୁଣି ଥରେ ଯାହାକି ବାହାରିଥିଲେ ମନୀଷ। ତ ବର୍ତ୍ତମାନ ଯେତେବେଳେ 3ଟା 29 ସମୟରେ ସିସିଟିଭି ଫୁଟେଜର ଶେଷ ଲୋକେସନ୍ ରହୁଛି, ଲାଷ୍ଟ ଡେଷ୍ଟିନେସନ୍ ଏଇ ହୋଟେଲ ସାଉଥ ସିଟି ରହୁଛି, କେଉଁଠି ନା କେଉଁଠି ଏଇଠି ମଧ୍ୟ କିଛି ରହସ୍ୟ ରୁଚି ରହୁଛି। ତ ଯେତେବେଳେ ଯାଇଛନ୍ତି ପାଖାପାଖି ଆମେ କହିପାରିବା 4ଟା 11ରୁ 13 ଭିତରେ ତାଙ୍କ ବାପାକୁ ଫୋନ୍ କରିଛନ୍ତି ମନୀଷ। ସେ କହିଛନ୍ତି କି ଯେ ମୋତେ କିଛି ଲୋକ ମାରଧର କରୁଛନ୍ତି, ଏହା ସହିତ ଟଙ୍କା ମାଗୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସେ ଫୋନ୍ପେରେ 5000 ଟଙ୍କା ଦେଇଛନ୍ତି, ତାପରେ 3000 ଟଙ୍କା ଦେଇଛନ୍ତି। ତାପରେ ପ୍ରତି ସମୟରେ ଅର୍ଥାତ୍ ପରଦିନ ପୋଖରୀରେ ତାଙ୍କର ଡେଡ୍ ବଡି ମିଳୁଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ 3:30ର 3ଟା 29 ମିନିଟ୍ରେ ଯାଇଛନ୍ତି, 4ଟା 11 ପର୍ଯ୍ୟନ୍ତ ସେ 40 ମିନିଟ୍ ଧରି ସେ କୁଆଡ଼େ ଯାଇଥିଲେ। ଆଉ ଗୋଟେ ସୂଚନା ଯାହା ମିଳୁଛି କି ଯେ କି ଯେତେବେଳେ ସେଇଠୁ ବାହାରିକି ଯାଇଛନ୍ତି, ଚାଲି ଚାଲି ଯାଉଥିଲେ, ଆ ପୂର୍ବରୁ ମଧ୍ୟ ଗାଡ଼ି ଏଇଠି ରହିଥିଲା, ସେ ଚାରୋଟି ଗେଟ୍ ଖୋଲା ରହିଥିଲା, ଇଣ୍ଡିକେଟେଡ୍ ମଧ୍ୟ ରହିଥିଲା, କିନ୍ତୁ ସେ ଗାଡ଼ିରେ ଯାଇଛନ୍ତି କି ନା ନାହିଁ ସେ ଜଣାପଡ଼ୁନି। କିନ୍ତୁ ଗୋଟେ କୁହାଯାଉଛି କି ଜଣେ ମହାନ୍ତି ନାମକ ଜଣେ ଯୁବକ ଏଠୁ ବୁଲେଟ୍ରେ ତାଙ୍କୁ ଲିଫ୍ଟ ଦେଇଥିଲେ। ତ ଆଗକୁ ଗଲାବେଳେ କିଛି ଯୁବକ ମଧ୍ୟ ଛିଡ଼ା ହେଇଥିଲେ, ସେଠୁ ସେ ବୁଲେଟ୍ ଛାଡ଼ି ପଳାଇଥିଲେ। ତାଙ୍କ ସହିତ କିଛି ଘଟଣା ଘଟିଛି ନ ଘଟିଛି ତା ମଧ୍ୟ ପୋଲିସ ସ୍ପଷ୍ଟ ସୂଚନା ଦେଇନି। ତ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ଯେଉଁ ଏ ସାଙ୍ଗମାନଙ୍କ କଥା ଆସୁଛି, ହୁଏତ କେଉଁଠି ନା କେଉଁଠି ସାଙ୍ଗ କଥା ଯେତେବେଳେ ଆସୁଛି, ସାଙ୍ଗକୁ ଯେତେବେଳେ ଘଟଣା ଘଟିଛି ସାଙ୍ଗମାନେ ଏଠୁ ପଳାଇଛନ୍ତି, ତାଙ୍କୁ ଫେରାର କରିବାରେ ହିମାଂଶୁ ପୁରା ସହଯୋଗ କରୁଛନ୍ତି। ହିମାଂଶୁକୁ ଯେତେବେଳେ ରିଟର୍ନ କରାଯାଇଛି, ପଚରାଉଚରା କରାଯାଉଛି। ତ କେଉଁଠି ନା କେଉଁଠି ଯେତେବେଳେ ଯେଉଁ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଯେ ତାଙ୍କର ଶ୍ୱାସରୋଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ସେ ପାଣିରେ ବୁଡ଼ି ମରିନାହାନ୍ତି, ତାହେଲେ ପୋଖରୀ ପାଖକୁ ଗଲେ କେମିତି ତାଙ୍କର ମୃତଦେହ?
ଅରୁଣ, ଆମେ ଆଲୋଚନା କରିବା ଯେ ଏଇ ଯୋଉ ହୋଟେଲ ସାଉଥ ସିଟି ସେଥିରେ ବର୍ତ୍ତମାନ ସମୟରେ ମଧ୍ୟ ଚଢ଼ଉ କରାଯାଇଛି ଏବଂ ତାଙ୍କର ଯିଏ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଆପଣଙ୍କର ଅପଡେଟ୍ ନିହାତି ଭାବରେ ନେବି, କିନ୍ତୁ ବଡ଼ ସୂଚନା ଆସୁଛି ଆଜି ଯେଉଁ 2 ଜଣ ସହଯୋଗୀ ଥିଲେ ଏବଂ ସନ୍ଦିଗ୍ଧ ସେମାନେ ଆତ୍ମସମର୍ପଣ କରିଛନ୍ତି ଫୁଲବାଣୀ ଥାନାରେ। ଏ ସମ୍ପର୍କରେ ଇନଫୋସିଟି ଥାନା ଏଏସ୍ଆଇ ପ୍ରମୋଦ ମହାନ୍ତି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆଇଓ ତ ଇନଭେଷ୍ଟିଗେସନ୍ କରୁଛନ୍ତି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ କ'ଣ ହେଲା। କିନ୍ତୁ ଏମାନେ ଯେତେବେଳେ ଆପଣଙ୍କ ପାଖରେ ବା ଟାଉନ୍ ଥାନାରେ ସରେଣ୍ଡର କରିଛନ୍ତି, ତେଣୁ ଆମେ ସେଇ ନ୍ୟୁଜ୍ ପାଇଲା ପରେ ଆମର ଛାନଭିନ ବି କରିଥିଲେ, ଆମେ ଆସିକି ପହଞ୍ଚୁ।
ଏବେ କ'ଣ କରିବେ? ଏବେ କ'ଣ ରହିବ ସାର୍ ପ୍ରକ୍ରିୟା ଆପଣ?
ଇନଭେଷ୍ଟିଗେସନ୍ ଚାଲୁ ରହିବ, ତାପରେ କ୍ଲିଅର ପିକ୍ଚର ଯାହା ଆସିବ ଇନଭେଷ୍ଟିଗେସନ୍ ପରେ ସେ ବିଷୟରେ ଆପଣମାନେ ଅବଗତ ହେବେ। ଆମର ତ ଏଇଠୁ 2 ଜଣ ସରେଣ୍ଡର କରିଛନ୍ତି, ଆମେ ତାଙ୍କର ସେଠି ସହଯୋଗୀ ଆଉ 2 ଜଣଙ୍କୁ ଡିଟେନ୍ କରିଛୁ, ଗଲେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଜ୍ଞା।
ଇନଫୋସିଟି ଥାନା ଏଏସ୍ଆଇଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ଦୁଇ ଜଣ ସନ୍ଦିଗ୍ଧ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନର ପରିସରଭୁକ୍ତ କରାଯାଉଛି। ସେମାନଙ୍କୁ ଯେତେବେଳେ ପୋଲିସ ଭୁବନେଶ୍ୱରକୁ ଆଣିବ, ପଚରା ଉଚରା କରିବ, ଘଟଣାରେ କେମିତି ସେମାନଙ୍କର ସମ୍ପୃକ୍ତି ଥିଲା ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା କରୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ପ୍ରାଥମିକ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ଶୁଣୁଥିଲୁ, ଯେତେବେଳେ ଦୁଇ ଜଣ ସନ୍ଦିଗ୍ଧ ଆତ୍ମସମର୍ପଣ କରିସାରିଛନ୍ତି, ସେମାନଙ୍କୁ ତଦନ୍ତ କେମିତି କରାଯିବ, ଏଏସ୍ଆଇ ଇନଫୋସିଟି ଥାନାରୁ ପ୍ରତିକ୍ରିୟା ଦେଉଥିଲେ। ଏଇ ଦୁଇ ଜଣଙ୍କୁ ନେଇକି ଯେତେବେଳେ ପୋଲିସ ଭୁବନେଶ୍ୱରକୁ ଆଣିବ, କ'ଣ ଲାଗୁଛି, କେଉଁ ଦିଗକୁ ନେଇକି ପ୍ରଶ୍ନ କରିପାରେ ପୋଲିସ, କ'ଣ ପଚାରିବ ଅରୁଣ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦୁଇ ଜଣ ଯେଉଁ ସରେଣ୍ଡର କରିଛନ୍ତି, ସେମାନଙ୍କର ଜଣଙ୍କର ଘର ହେଉଛି ଏନ୍ପି ପଡ଼ା, ଆଉ ଜଣଙ୍କର ହେଉଛି ଆମେଲ ପଡ଼ା। ସେମାନେ ହୁଏତ ବ୍ୟକ୍ତିଗତ ବ୍ୟବସାୟୀ, ଆଉ ଜଣେ କିଛି କାମ କରୁଥିବା କଥା ଯାହା ସୂଚନା ରହୁଛି। ତ ଏମାନଙ୍କ ମନୀଷଙ୍କ ସହିତ ଯେତେବେଳେ ଲାଷ୍ଟ ଲୋକେସନ୍ ରହିଥିଲା ପୂର୍ବରୁ ଯେଉଁ ଇନଫୋସିଟି ଗାଲାକ୍ସି ଗାର୍ଡେନରୁ ସେମାନେ ଆସିଥିଲେ, ବାଟରେ ବିଭିନ୍ନ ଜାଗାରେ ରହିଛନ୍ତି, ଗୋଟେ ଢାବାରେ ମଧ୍ୟ ରହିଥିବା କଥା କହୁଛି, ତାପରେ ଏଠିକି ଆସିଛନ୍ତି।
ଆଚ୍ଛା।
ତ ପ୍ରକୃତରେ ସେ ଦୁଇ ଜଣ ସାଙ୍ଗଙ୍କ ପ୍ରକୃତ ତାଙ୍କର କେଉଁ ଭଳିଆ ସାଙ୍ଗ ହୋଇଛନ୍ତି, କ'ଣ ପ୍ରକୃତରେ ତାଙ୍କ ଭିତରେ ଘଟଣା ଘଟିଛି, ଏଇ ଭିତରେ ହୋଟେଲ ଭିତରେ ଯେଉଁ 4 ଘଣ୍ଟା ରହିଲେ, ଏ ଭିତରେ ତାଙ୍କ ଭିତରେ କିଛି ଝଗଡ଼ା ହେଇଥିଲା କି, କେଉଁ କଥାକୁ ନେଇ ଆଲୋଚନା ହେଇଥିଲା, ସେ ବାବଦରେ ମଧ୍ୟ ପୋଲିସ ପଚରାଉଚରା କରିବ। ଏ ସହିତ ସେମାନଙ୍କ ଯେତେବେଳେ ସେଇଠୁ ଏକୁଟିଆ ଗଲେ, ତା ପୂର୍ବରୁ ସେମାନେ କେମିତି ଛାଡ଼ି ପଳାଇଲେ, ତ କ'ଣ ଘଟଣା ଘଟିଥିଲା, 3:29ରୁ 4:11 ପର୍ଯ୍ୟନ୍ତ ସେ 40 ମିନିଟ୍ ସେ କୁଆଡ଼େ ଗଲେ, ସେ ବିଷୟରେ ମଧ୍ୟ ପୋଲିସ ଜାଣିବା ପାଇଁ ଚାହିଁବ। ପ୍ରକୃତରେ ଯେହେତୁ ଏପଟେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି ତାଙ୍କର ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ହୋଇଛି, ତାହେଲେ ତାର ତ ସେ ପାଣିରେ ବୁଡ଼ି ମରିନାହାନ୍ତି। ଯେଉଁ ଦୁଇ ଜଣ ଯୋଗୁଁ ବର୍ତ୍ତମାନ ଯେଉଁ ସରେଣ୍ଡର କରିଛନ୍ତି, ସେମାନେ ତାଙ୍କୁ ମାରି ଦେଇଛନ୍ତି କି, ବା ଏ ଦୁଇ ଜଣ ଭିତରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି କି?
ଓକେ।
ଯଦି ତାଙ୍କୁ ଶ୍ୱାସରୋଧ କରି ମାରିଛନ୍ତି ତ କେଉଁ ଭଳିଆ ଭାବରେ ମାରିଛନ୍ତି, ତାଙ୍କ ବେକରେ ଗାମୁଛା ଗୁଡ଼େଇ ଶ୍ୱାସରୋଧ କରି ମାରିଛନ୍ତି କି?
ହଁ।
କାହିଁକିନା ପୋଲିସ ଗୋଟେ କଥା କହୁଛି କି ତାଙ୍କ ବେକରେ କୌଣସି ପ୍ରକାର ଚିହ୍ନ ନାହିଁ, ଶରୀରରେ ଇଣ୍ଟରନାଲ କି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ତାହେଲେ କୋଉଠି ନା କୋଉଠି ତାଙ୍କୁ ଶ୍ୱାସରୋଧ କରି ଯେହେତୁ ମରା ହେଇଛି, କ'ଣ କୋଉଥିରେ ମାରିଛନ୍ତି ସେ ପ୍ରମାଣ କିଛି ଫିଙ୍ଗି ଦେଇଛନ୍ତି କି?
ନିଶ୍ଚିତ ଭାବରେ ଯେହେତୁ ତାଙ୍କ ଶରୀରରେ କୌଣସି ମଧ୍ୟ କ୍ଷତ ଚିହ୍ନ ନାହିଁ, ତେଣୁ ବର୍ତ୍ତମାନ ସମୟରେ ପୋଲିସ ଅରୁଣ ସନ୍ଦେହ କରୁଛି ସାଙ୍ଗମାନେ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥାଇ ପାରନ୍ତି।
ଆଉ ଗୋଟେ କଥା, ତାଙ୍କ ମୋବାଇଲ ମଧ୍ୟ।
ଇଏ ବର୍ତ୍ତମାନ ସମୟରେ ସନ୍ଦେହ, କିନ୍ତୁ ଯେତେବେଳେ ପଚରା ଉଚରା କରାଯିବ ସେମାନଙ୍କର ଉତ୍ତରକୁ ଆଖି ଆଗରେ ରଖି ଇନଭେଷ୍ଟିଗେସନ ମଧ୍ୟ ଜୋରସୋରରେ ଚାଲିବ। ଅରୁଣ, ଆପଣ ପାତ୍ରପଡ଼ା ସ୍ଥିତ ସାଉଥ ସିଟି ହୋଟେଲ ସମ୍ମୁଖରେ ବର୍ତ୍ତମାନ ସମୟରେ ଛିଡ଼ା ହୋଇଛନ୍ତି ଏବଂ ଏହି ହୋଟେଲର କିଛି କର୍ମଚାରୀଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିଥିଲା, ଅଟକ ରଖିଥିଲା। ବଡ଼ କଥା ହେଉଛି, ଏବେ ଯେତେବେଳେ ପାର୍ବଣର ସମୟ ଚାଲିଛି, ରାତ୍ରି 11ଟା ପରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ହୋଟେଲ ଗୁଡ଼ିକ ବନ୍ଦ ହେଇଯାଉଛି, କିନ୍ତୁ କେଉଁ ପରିସ୍ଥିତିରେ ସେଇଦିନ ହୋଟେଲ ଖୋଲା ରହିଥିଲା? କାରଣ ଯଦି ଆମେ ଦେଖିବା, ଅନେକ ସମୟରେ ଆଇନଜୀବୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଯଦି ହୋଟେଲ ବନ୍ଦ ଥାନ୍ତା ତାହେଲେ ମନୀଷ ହୋଟେଲକୁ ଯାଇପାରିନଥାନ୍ତେ, ବାରରେ ସମୟ ବିତେଇ ପାରିନଥାନ୍ତେ। ଅର୍ଥାତ୍ କୋଉଠି ନା କୋଉଠି ହୋଟେଲ ସାଉଥ ସିଟି କୋଭିଡର ଗାଇଡଲାଇନକୁ ଉଲ୍ଲଂଘନ କରୁଛି। ପାର୍ବଣ ସମୟରେ ମଧ୍ୟ ସେମାନେ ହୋଟେଲକୁ ରାତ୍ରି ପର୍ଯ୍ୟନ୍ତ ଖୋଲା ରଖିଛନ୍ତି ଏବଂ ଏଠି ମଧ୍ୟ ଟଙ୍କା କାରବାର ଚାଲୁଛି। ଏ ସମ୍ପର୍କରେ କିଛିଟା ଅପଡେଟ୍ ରହୁଛି କି ଅରୁଣ?
ଦେଖନ୍ତୁ, କହିପାରିବା ଯେଉଁ ମୁଖ୍ୟ ଯେଉଁ ଜାତୀୟ ରାଜପଥ ରହିଛି, ସେଇଠୁ ଏ ହୋଟେଲ ପାଖାପାଖି ଦେଖିବେ ଗଳିକନ୍ଦି ରାସ୍ତା ରହିଛି, ପାଖାପାଖି ମୁଖ୍ୟ ରାସ୍ତାରୁ ଏଠୁ 1 କିଲୋମିଟର ରହିଯିବ। ତାପରେ ବି ଦେଖିବେ ଯେଉଁ ଭିତରେ ରହିଛି, ଏଠି ମଧ୍ୟ କୌଣସି ଲୋକ ମଧ୍ୟ ଏଠି ଯାତାୟାତ ନାହିଁ। ତ ଏଇ ଦେଖିବେ କି କୋଭିଡ ଲାଇନକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ତ ଆମେ କହିପାରିବାନି, ପୁରା ଦିନ ତ ନୁହଁ, ରାତି ସାରା ଏଠି ଚାଲିଥିଲା ବେଧଡ଼କ ଭାବରେ। ଏଠି ବାର ଚାଲିଥିଲା, ହୋଟେଲ ଚାଲିଥିଲା, ଏଠି ମଧ୍ୟ ଯାହାକି ଲୋକ ଅଭିଯୋଗ କରୁଛନ୍ତି ଅଶ୍ଳୀଳ ନୃତ୍ୟ ମଧ୍ୟ ହେଉଥିଲା।
ଆଚ୍ଛା।
ସେମାନେ ମଧ୍ୟ ସେଦିନ ଆସୁଛନ୍ତି, ଏଠି ମଧ୍ୟ ରାତି ସାରା ଏଠି ମଧ୍ୟ ରହିଛନ୍ତି, ସେମାନଙ୍କର ଯାହା ମୌଜ ମଜଲିସ କରୁଛନ୍ତି, ଯାହା କିଛି ଆସିଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଆସିଥିଲା, ଏଠି ସିସିଟିଭି ଫୁଟେଜ ଦେଖିଥିଲା। ସିସିଟିଭି ଫୁଟେଜରେ ମଧ୍ୟ ମନୀଷଙ୍କର ପୁରା ଆଉ ତାଙ୍କ ସାଙ୍ଗମାନଙ୍କର ପୁରା ଆକ୍ଟିଭିଟି ମଧ୍ୟ ଏଠି ଦେଖିଛି, ତା ହାର୍ଡଡିସ୍କ ମଧ୍ୟ ଜବତ କରିଛି। ବର୍ତ୍ତମାନ ଏ ହୋଟେଲକୁ ମଧ୍ୟ ବା ବାରକୁ ମଧ୍ୟ ସିଲ୍ କରାଯାଇଛି, ଅଧିକ ଛାନଭିନ ଚାଲିଛି, ବାର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ଚାଲିଛି। କାହିଁକିନା ଯେତେବେଳେ ସେ ତାଙ୍କ ସାଙ୍ଗମାନେ ପୂର୍ବରୁ ବାହାରି ଗଲେ, ସେ ଏକୁଟିଆ ଯେତେବେଳେ ଯାଇଥିଲେ, ତାଙ୍କ ବାହାର କିଛି କର୍ମଚାରୀ ଲିଫ୍ଟରେ ମଧ୍ୟ ସେ ଏକୁଟିଆ ଆଣି ଗେଟ୍ ପାଖରେ ଛାଡ଼ିଥିବା କଥା କୁହାଯାଉଛି। ଦେଖନ୍ତୁ, ଇଏ ତ ଗୋଟେ କୋଭିଡ ଲାଇନ୍ ପ୍ରକ୍ରିୟା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିଲା, ନିୟମ ଉଲ୍ଲଂଘନ ହୋଇଛି, ସେ ବିଏମସି, ଅବକାରୀ ବିଭାଗ, ପୋଲିସ ସେ କଥା ବୁଝିବେ। କିନ୍ତୁ କୋଉଠି ନା କୋଉଠି ଦେଖିବେ କି କୋଉଠି ନା କୋଉଠି ବିଳମ୍ବିତ ରାତିରେ ଚାଲିଥିଲା, ସେଇଠି ଆସିଥିଲେ ବୋଲି ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଗୋଟେ ହୋଇଛି। କିନ୍ତୁ ମୁଖ୍ୟତଃ ଆମେ ଯଦି କହିପାରିବା, ଯେଉଁ କୁହାଯାଉଛି କି ଯେଉଁ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ସ୍କାନର ରଖିଛି, ଜଣେ ହେଉଛନ୍ତି ହିମାଂଶୁ, ଆଉ ଜଣେ ହେଉଛନ୍ତି ଯିଏକି ମୃତ୍ୟୁଞ୍ଜୟ, ଆଉ ଜଣେ ହେଉଛନ୍ତି ଯିଏକି ଦିନେଶ, ଆଉ ଜଣେ ଅମୃତ ବିଶ୍ୱାଳ, ଚାରି ଜଣ। ପଞ୍ଚମ ବ୍ୟକ୍ତି ଜଣଙ୍କର ନାଁ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି।
ହଁ
କିନ୍ତୁ କୁହାଯାଉଛି କି ଅମୃତ ବିଶ୍ୱାଳ ହେଉଛନ୍ତି ମୁଖ୍ୟ କାର୍ପଟଦାର, ସିଏ ହୁଏତ ସେ ସବୁକିଛି ସିଏ ଜାଣିଛନ୍ତି, ତାଙ୍କର କ୍ଲୋଜ ସାଙ୍ଗ ଥିବା କଥା କୁହାଯାଉଛି।
ଅରୁଣ, ଏଇ ଯୋଉ 5 ଜଣ ବନ୍ଧୁ ରହିଲେ, କୋଉଠି ନା କୋଉଠି ଅନେକ ଗୁଡ଼ିଏ ସନ୍ଦେହ ବୁଲେଇ ବଙ୍କେଇ ସେଠିକୁ ଆସିଯାଉଛି। ବନ୍ଧୁମାନଙ୍କ ଭିତରେ ହିଁ ଅନେକ ଗୁଡ଼ିଏ ସନ୍ଦେହ ରହୁଛି, ସେମାନେ ଅନେକ ପ୍ରଶ୍ନର ଉତ୍ତର ଦେଇପାରିବେ ଯେତେବେଳେ ପୋଲିସ ତାଙ୍କୁ ପଚାରିବ। ଯେହେତୁ ଆମେ ଦେଖିଛେ ଯେ ଯେତେବେଳେ ମନୀଷ ଫୋନ କଲ୍ କରିଥିଲେ ଭୋର 4ଟା ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଟଙ୍କା ଟ୍ରାନ୍ସଫର କରିବା କଥା କହିଥିଲେ, କୋଉଠି ନା କୋଉଠି ଟଙ୍କାକୁ ନେଇକି ଏମାନଙ୍କ ଭିତରେ ବାଦ ବିବାଦ ଥିଲା କି ନା ଟଙ୍କା ସାଙ୍ଗଙ୍କ ଠାରୁ ଇଏ ଆଣିଥିଲେ, ତାକୁ ସୁଝିବା ପାଇଁ ଟଙ୍କା ମାଗୁଥିଲେ, ଟଙ୍କାକୁ ନେଇକି କିଛିଟା ବଚସା ହେଇଥାଇପାରେ କି ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ସ୍ପଷ୍ଟ କାରଣ କହିପାରୁନି।
ହଁ
ପୋଲିସ ମଧ୍ୟ କହୁଛି କି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିନି। କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି।
ହୁଁ ହୁଁ
କାହିଁକିନା ଦେଖିବେ କି ସେ ଯେହେତୁ ଏଠି ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିଲେ, କ'ଣ ଖାଇଥିଲେ କ'ଣ ପିଇଥିଲେ ତାହା ଜାଣିବା ପାଇଁ ଭିସେରା ଟେଷ୍ଟ କରିବା ପାଇଁ ନମୁନା ପଠାଯାଇଛି।
ହୁଁ
ପୋଖରୀରେ ଯେହେତୁ ତାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇନଥିବା କଥା ପୋଲିସ ଗୋଟେ ସୂତ୍ରରୁ ଜାଣିସାରିଲାଣି, ତାହା ମଧ୍ୟ ଜାଣିବା ପାଇଁ ମଧ୍ୟ ଡାଇଟାଇମ୍ ଟେଷ୍ଟ କରୁଛି।
ହୁଁ
ଅନ୍ୟପଟେ ଯେଉଁ ଟଙ୍କା କାରବାର କଥା କୁହାଯାଉଛି, ଦେଖନ୍ତୁ ଯେତେବେଳେ ଦେଖିବେ କି ସେ ଯେତେବେଳେ ତାଙ୍କ ବାପାକୁ ମାରଧର କରୁଥିବା କଥା କହୁଛନ୍ତି, ଟଙ୍କା ପଠାଇବା କଥା କହୁଛନ୍ତି, ସେ ଦିଗରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି। 3:29ରୁ 4:11 ପର୍ଯ୍ୟନ୍ତ ସେ କ'ଣ କରୁଥିଲେ, କୋଉଠିକି ଯାଇଥିଲେ, କାହା ତାଙ୍କ ପାଖରେ ଆଉ କେଉଁ କେଉଁମାନେ ଥିଲେ, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରାଯାଉଛି। ପୋଲିସ ମଧ୍ୟ ଦେଖିବେ ଟେକ୍ନିକାଲ ଏଭିଡେନ୍ସ ଉପରେ ଅଧିକ ଫୋକସ୍ କରିଛି। ତାଙ୍କ ବାପା ଯେଉଁ ଅଡ଼ିଓ କଲ୍ ତାଙ୍କ ପାଖକୁ ଆସିଥିଲା, ସେ ଭଏସ୍ ମେସେଜକୁ ମଧ୍ୟ ଇନଭେଷ୍ଟିଗେସନ କରୁଛି।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ପୋଲିସ ଫୋକସ୍ କରୁଛି ଅରୁଣ, ଟେକ୍ନିକାଲ ଦିଗକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି।
ଏହା ସହିତ ଯେଉଁ ଫୋନ୍ପେରେ ଟ୍ରାନ୍ସଫର ହେଇଛି।
ସବୁଠୁ ବଡ଼ ବଳିଷ୍ଠ ପ୍ରମାଣ ହେଉଛି ଯେ ଏପର୍ଯ୍ୟନ୍ତ 5 ଜଣ ବନ୍ଧୁଙ୍କୁ ପୋଲିସ ଅଟକ ରଖିଛି, ଯେଉଁମାନଙ୍କୁ ସନ୍ଦେହ କରୁଥିଲା ସେମାନେ ମଧ୍ୟ ଆସିକି ଆତ୍ମସମର୍ପଣ କରୁଛନ୍ତି। ଅନେକ ପ୍ରଶ୍ନ ପଚାରିବ ପୋଲିସ ସେମାନଙ୍କୁ, କିନ୍ତୁ ଘଟଣା ଘଟିବା ପରଠାରୁ ପୋଲିସ, ତମାଣ୍ଡ ପୋଲିସ, ଇନଫୋସିଟି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଆଜିର ଦିନରେ ମଧ୍ୟ କନ୍ଧମାଳରେ ଫୁଲବାଣୀରେ ସେମାନେ ଡେରା ପକାଇଛନ୍ତି। ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ଆମେ କହିପାରିବା ଏଇ ଯେଉଁ ବଳିଷ୍ଠ ପ୍ରମାଣ ଗୁଡ଼ିକ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି, ଯଦି ଆହୁରି ଅଧିକ ଇନଭେଷ୍ଟିଗେସନ କରାଯାଏ, ରିପୋର୍ଟ ଗୁଡ଼ିକ ମଧ୍ୟ ଆସିବାର ବାକି ରହିଛି, ଖୁବ୍ ପାଖକୁ ଗଲାଣି ପୋଲିସ, ଅର୍ଥାତ୍ ଏଇ ମିଷ୍ଟ୍ରିରୁ ରହସ୍ୟ ଉପରୁ ପରଦା ହଟାଇବା ପର୍ଯ୍ୟନ୍ତ ପୋଲିସ ଖୁବ୍ ପାଖକୁ ଆସିଲାଣି, କାରଣ ଅନେକ ପ୍ରମାଣ ପୋଲିସ ହାତରେ ଏବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିପାରିବା ଯେଉଁ ରହସ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଥିଲା, କୋଉଠି ନା କୋଉଠି ରହସ୍ୟ ଉପରୁ ପରଦା ହଟୁଛି, ସସ୍ପେନ୍ସ ମଧ୍ୟ କୋଉଠି ନା କୋଉଠି ଧୀରେ ଧୀରେ ସାମ୍ନାକୁ ଆସୁଛି।
ହୁଁ ହଁ
ତ ବର୍ତ୍ତମାନ ଯେଉଁ ମୁଖ୍ୟ ଦୁଇ ଜଣ ଯେଉଁ ସରେଣ୍ଡର କରିଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ କ'ଣ ରହିଛି, ସେମାନେ କାହିଁକି ସେ ତାଙ୍କୁ ଯେହେତୁ ପୋଲିସ ଯାହା ସୂଚନା ଦେଉଛି କି ଏମାନେ ତାଙ୍କ ସାଙ୍ଗରେ ଏମାନେ ଏଠିକି ଆସିଥିଲେ, କାହିଁକି ଏଠୁ ସେମାନେ ଛାଡ଼ିକିରି ପଳାଇଲେ, ତ କ'ଣ ଘଟଣା ଘଟିଲା ଯେ ସେମାନଙ୍କ ଭିତରେ କିଛି ଝଗଡ଼ା ଘଟିଥିଲା କି, ବିବାଦ ହୋଇଥିଲା କି, କେଉଁ କଥାକୁ ନେଇକି ସେମାନଙ୍କ ଭିତରେ ବାଦ ବିବାଦ ରହିଥିଲା କି?
ହୁଁ ହୁଁ ହୁଁ
ଏହା ସହିତ ଅମୃତ ବିଶ୍ୱାଳ ଯେଉଁ କଥା କହୁଛି, ଅମୃତ ବିଶ୍ୱାଳଙ୍କର ଏଠି ମୁଖ୍ୟ ଭୂମିକା କ'ଣ ରହିଛି, ଅମୃତ ବିଶ୍ୱାଳର ପିକ୍ଚର ବା ଭୂମିକା ତାଙ୍କର କ'ଣ ରହିଛି, ସେ କଥା ମଧ୍ୟ କୁହାଯାଉଛି। ତ ତମାମ ଦିଗକୁ ନେଇ ଯାଞ୍ଚ କରାଯାଉଛି। ଆଉ ଗୋଟେ ବିଶ୍ୱ ସୂତ୍ରରୁ ସୂଚନା ଯାହା ଆସୁଛି କି ରିପୋର୍ଟ ଅନୁସାରେ ଯେହେତୁ ତାଙ୍କର ଶ୍ୱାସରୁଦ୍ଧ ହୋଇଛି, ପ୍ରକୃତରେ ତାଙ୍କୁ କେମିତି ଏମାନେ ମାରିଛନ୍ତି, ପୋଖରୀକୁ ଏମାନେ ନେଇକି ତାଙ୍କୁ ସେଠି ଫୋପାଡ଼ିଛନ୍ତି ନା ସେ ପୋଖରୀ କୂଳକୁ କେମିତି ଗଲେ, ନା ତାଙ୍କର ଆକସ୍ମିକ ମୃତ୍ୟୁ ହେଲା। ତ ଯେହେତୁ ଦେଖିବେ ସିଏ ଏପଟେ କେବେ ଆସୁଛନ୍ତି କି ନାହିଁ ତାହା ମଧ୍ୟ ଜଣାପଡ଼ୁନି, ସେ ନିୟମିତ ଏଠି ଆସୁଥିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି, ସେ ମଧ୍ୟ ପୋଲିସ ସ୍ପଷ୍ଟ କରିବ। ଯଦି ସେ ନିୟମିତ ଆସିଥାନ୍ତେ, ପୋଖରୀ ଏଇଠି ଅଛି, ଏଠି ଅମକ ଅଛି, ଏଠି ସେ ଅଛି, ତ ହୁଏତ ସେ ବିଷୟରେ ସେ ଜାଣିପାରିଥାନ୍ତେ। ଯଦି ସେ ଜାଣିନାହାନ୍ତି ତାହେଲେ ସେ ପୋଖରୀ ନିକଟକୁ ଗଲେ କେମିତି? ତ ବର୍ତ୍ତମାନ ଦେଖିବେ କି ଯେଉଁ 5 ଜଣ ଯେଉଁ ଡିଟେନ୍ ଅଛନ୍ତି, କୁହାଯାଉଛି 2 ଜଣଙ୍କୁ ଯେଉଁମାନେ ସରେଣ୍ଡର କରିଛନ୍ତି, ଅମୃତ ବିଶ୍ୱାଳ, ହିମାଂଶୁ, ମୃତ୍ୟୁଞ୍ଜୟ, ଏହା ସହିତ ଦିନେଶ, ଆଉ ଯେଉଁ 5 ଜଣ ବ୍ୟକ୍ତିଙ୍କ, ତ ଏ 5 ଜଣ ଯାକ ତାଙ୍କର ମନୀଷଙ୍କ ସାଙ୍ଗ ଥିଲେ ନା କେବଳ ଅମୃତ ବିଶ୍ୱାଳ ଆଉ ମୃତ୍ୟୁଞ୍ଜୟ, ଦିନେଶ ଏମାନେ ସାଙ୍ଗ ଥିଲେ, ଅନ୍ୟ 2 ଜଣଙ୍କର ଏଥିରେ ଭୂମିକା କ'ଣ, ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ କରୁଛି।
ହୁଁ ଓକେ ଓକେ ଅରୁଣ, ଯେତିକି ପୋଲିସ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଚେଷ୍ଟା କରୁଛି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ, ଅନେକ ଗୁଡ଼ିଏ ପ୍ରଶ୍ନ ପୋଲିସ ସମ୍ମୁଖରେ ମଧ୍ୟ ଛିଡ଼ା ହେଉଛି।
ହୁଏତ ଆସନ୍ତାକାଲି ଘଟଣା ଉପରୁ ପରଦା ହଟାଇ ପାରିବ।
ଯେମିତି ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଲେ, 5 ଜଣଙ୍କୁ ତ ପୋଲିସ ଅଟକ ରଖିଛି, କିନ୍ତୁ କେତେ ଜଣ ତାଙ୍କର ପ୍ରକୃତରେ ସାଙ୍ଗ ଥିଲେ, ଘନିଷ୍ଠ ବନ୍ଧୁ କିଏ ଥିଲେ ଏବଂ ଏଇ ଘଟଣାରେ ଆଉ କିଛିଟା ଲୋକଙ୍କର ସମ୍ପୃକ୍ତି ଅଛି କି ଏବଂ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ପାଇଁ କିଛିଟା ବନ୍ଧୁ ଆଉ କିଛି ବାହାର ଲୋକଙ୍କର ସହଯୋଗ ନେଇଛନ୍ତି କି, ଇଏ ଗୋଟେ ମର୍ଡର ପ୍ଲଟ୍ ଆଗରୁ ରଚନା କରାଯାଇଥିଲା କି, ଟଙ୍କା ପତ୍ରକୁ ନେଇକି ଝାମେଲା ଥିଲା କି, ଟଙ୍କା ସୁଝିବା ପାଇଁ ଏମାନେ ପ୍ରେସର ପକାଉଥିଲେ କି, କାରଣ ଆଉ ଗୋଟେ ମାସ ପରେ ମନୀଷଙ୍କର ବିବାହ ହେଇଥାନ୍ତା, ବଚସା ହେଇଥିଲା କି, ବାରରେ ଏତେ ରାତ୍ରି ପର୍ଯ୍ୟନ୍ତ ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା, କାରକୁ ମଧ୍ୟ ଯେତେବେଳେ ସେ ଗଲେ କାରରେ କେତେ ଜଣ ଥିଲେ, କେଉଁ ଆଡ଼କୁ ଗଲେ। ସବୁଠୁ ବଡ଼ କଥା ହେଉଛି ପୋଖରୀ ପର୍ଯ୍ୟନ୍ତ ମନୀଷ କେମିତି ଗଲେ ପୋଖରୀ ପର୍ଯ୍ୟନ୍ତ? ମନୀଷ ଅନୁରାଗକୁ କିଏ ନେଇକି ଯାଇଥିଲା? କାରଣ ଯେତେବେଳେ ସକାଳୁ ଜଣାପଡ଼ିଲା ସିଏ ଭାସୁଥିବାର ଦୃଶ୍ୟ ସମସ୍ତେ ଦେଖିଥିଲେ। ଅନେକ ପ୍ରଶ୍ନ ଏବେ ମଧ୍ୟ ପୋଲିସ ସମ୍ମୁଖରେ ଅନେକ ପ୍ରଶ୍ନ, କିନ୍ତୁ ପୋଲିସ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ଚେଷ୍ଟା କରୁଛି, କାରଣ ପ୍ରମାଣ ଗୁଡ଼ିକ ଯେଉଁ ଛାଡ଼ି ଯାଇଛନ୍ତି ଏଇ ଅଭିଯୁକ୍ତମାନେ ବା ଆମେ କହିପାରିବା ଅପରାଧୀମାନେ, ସେମାନଙ୍କ ଠାରୁ ନେଇକି ବର୍ତ୍ତମାନ ଟେର ପୋଲିସ ପାଇପାରୁଛି। ଆଉ ଗୋଟିଏ ଦିଗକୁ ଆସିବା ପାଇଁ ଚାହିଁବି ଅରୁଣ, ଆମେ ତ ଆଲୋଚନା କରୁଥିଲେ କାଲି ଯେତେବେଳେ ଦେଖିଲେ ଯେ ଏମ୍ସର ପିଆରଓ ସ୍ପଷ୍ଟ ସୂଚନା ଦେଲେ ମନୀଷଙ୍କ ଦେହରେ କ୍ଷତ ଚିହ୍ନ ନାହିଁ ଏବଂ ତାଙ୍କୁ ମଧ୍ୟ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଡାଇଟମ୍ ଟେଷ୍ଟ ଆଉ ଭିସେରା ଟେଷ୍ଟକୁ ମଧ୍ୟ ଅପେକ୍ଷା କରିଛି ପୋଲିସ। ମନୀଷ ପୂର୍ବଦିନ ରାତ୍ରିରେ ଯାହା ଖାଇଥିଲେ ତାହା ହଜମ ହେଇନାହିଁ, ଏଭଳି ଗୋଟେ ପୋଲିସ ସନ୍ଦେହ କରୁଛି। ତେଣୁ ଇଏ ଗୋଟେ ବଡ଼ ଦିଗ ହେଇପାରେ କି? କାରଣ ଭିସେରା ଆଉ ଡାଇଟମ୍ ଟେଷ୍ଟ ଯେତେବେଳେ ଆସିଯିବ ରିପୋର୍ଟ, ଆଉ ଟିକେ ଅଧିକ ଛାନଭିନ ହେଇପାରିବ। ଅରୁଣ।
ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏଇଟା ଗୋଟେ ବର୍ତ୍ତମାନ ବି ଡେଥ୍ ମିଷ୍ଟ୍ରିର ସସ୍ପେନ୍ସ ଲାଗି ରହିଛି, ରହସ୍ୟ ଉନ୍ମୋଚନ ହେଉଛି, ତଥାପି ଜଣେ ଜଣେ ପିକ୍ଚରକୁ ଆସୁଛନ୍ତି। କେଉଁଠି ନା କେଉଁଠି ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତାଙ୍କର ମୃତ୍ୟୁଟା କେମିତି ହେଲା? ଯେହେତୁ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି କି ତାଙ୍କର ଶ୍ୱାସରୋଧ ଯୋଗୁଁ ହୋଇଥିବା ମୃତ୍ୟୁ କହୁଛନ୍ତି, ଯାହାକି ଏମ୍ସର ପିଆରଓ ଗତକାଲି ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଦେଖିବେ କି ଯେହେତୁ ଭିସେରା ଟେଷ୍ଟ ଏଥିପାଇଁ କରାହେଉଛି, ନମୁନା ପଠାଯାଇଛି, ସେ କ'ଣ ଖାଇଥିଲେ, କ'ଣ ପାନ କରିଥିଲେ, ପ୍ରକୃତରେ ଯେଉଁ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେ କ'ଣ କ'ଣ ଖାଇଥିଲେ, ସେସବୁର ମଧ୍ୟ ଯାହାକି ଯାଞ୍ଚ କରିବା ପାଇଁ ଭିସେରା ଟେଷ୍ଟ କରାଯାଉଛି। ଅନ୍ୟପଟେ ପୋଖରୀରେ ଯେହେତୁ ତାଙ୍କର ବୁଡ଼ିକରି ପୋଖରୀ ଭିତରୁ ତାଙ୍କର ମୃତଦେହ ଯେତେବେଳେ ଉଦ୍ଧାର ହୋଇଛି, ଯେହେତୁ ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଅର୍ଥାତ୍ ହୁଏତ ସେ ପାଣିରେ ବୁଡ଼ି ମରିନାହାନ୍ତି, ତ ତାହା ମଧ୍ୟ ଜାଣିବା ପାଇଁ ଯଦି ପାଣି ଭିତରେ ସେ ତାଙ୍କର ବୁଡ଼ିକରି ତାଙ୍କର ମୃତ୍ୟୁ ହୋଇଥିବ ନା ନାହିଁ, ତାହା ଜାଣିବା ପାଇଁ ମଧ୍ୟ ଡାଇଟମ୍ ଟେଷ୍ଟ କରାଯାଉଛି। ତ ଏଠି ଗୋଟେ ଯାହାକି ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଶ୍ୱାସରୋଧ ଯେହେତୁ ତାଙ୍କର ମୃତ୍ୟୁ ହୋଇଛି, କୋଉଠି ନା କୋଉଠି ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ତାଙ୍କୁ ଏଠୁ କୋଉଠି ନା କୋଉଠି ତାଙ୍କୁ ହତ୍ୟା କରି ସେ ଭିତରେ ଫିଙ୍ଗି ଦିଆଯାଇଛି। ଯେହେତୁ ଇଣ୍ଟରନାଲ ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ତାହେଲେ ତାଙ୍କୁ କିଭଳି ଭାବରେ ମାରିଲେ, କ'ଣ ତାଙ୍କୁ କିଭଳି ଭାବରେ ଗାମୁଛା ପକାଇ ଶ୍ୱାସରୋଧ କରି ମାରିଲେ ନା ଆଉ କେଉଁ ପଦ୍ଧତିରେ ମାରିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। ତ ବର୍ତ୍ତମାନ ପୋଲିସ ପାଇଁ ଏଇଟା ଭାଇଟାଲ ହେଉଛି କି ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ, ଏ ସହିତ ଡାଇଟମ୍ ଟେଷ୍ଟ ରିପୋର୍ଟ, ଇଏ ଗୋଟେ ବଡ଼ ହେବ ବା ଯାହାକି ପୋଲିସର ତଦନ୍ତର ଦିଗ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବ, ବଡ଼ ଲିଡ୍ ମିଳିବ। ଏଭଳି ଏହା ବାଦ ବି ଅନେକ ଯେଉଁ ଅସମାହିତ ପ୍ରଶ୍ନ ରହିଛି, ସେ ଅସମାହିତ ପ୍ରଶ୍ନକୁ ନେଇକରି ଯେଉଁ ଯେଉଁ ଦିଗରେ ପୋଲିସର ସନ୍ଦେହ ହେଉଛି, ସେ ସେ ଦିଗରେ ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। ତ ଫୋନ୍ପେ କଥା ଯେଉଁ ମୁଁ ପୂର୍ବରୁ ଯେଉଁ ସୂଚନା ଦେଉଥିଲି, ଫୋନ୍ପେ କାହା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା ତାହା ମଧ୍ୟ ଟେକ୍ନିକାଲ ଏଭିଡେନ୍ସ ନିଆଯାଉଛି, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏହା ସହିତ ଯେତେବେଳେ ଇନଫୋସିଟିର ଗାଲାକ୍ସି ଗାର୍ଡେନରୁ ଯେତେବେଳେ ଏ ପର୍ଯ୍ୟନ୍ତ ଆସିଲେ, ବାଟରେ ଯେଉଁଠି ଯେଉଁଠି ସିସିଟିଭି ଲାଗିଛି ତାହା ମଧ୍ୟ ଯାଞ୍ଚ କରାଯାଇଛି। ଯେହେତୁ କାର୍ ମଧ୍ୟ ମିଳିସାରିଲାଣି, କାର୍ଟି କୁହାଯାଉଛି କି ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କ ନାମରେ ରହିଛି, ସେ ପ୍ରକୃତରେ ସେ କାର୍ ସହିତ ତାଙ୍କର ଏ ଯେଉଁ ମୃତ୍ୟୁ ସହିତ ତାଙ୍କର କିଛି ଇନଭଲଭମେଣ୍ଟ ଅଛି ନା ନାହିଁ, ତାହା ମଧ୍ୟ ପୋଲିସ ଦେଖୁଛି। ତ କି ତାଙ୍କଠୁ କାର୍ ହିମାଂଶୁ ନେଇକି ତାଙ୍କୁ ଫେରାର କରିବାରେ ସହଯୋଗ କରୁଛି କେବଳ, ତାହା ମଧ୍ୟ କଥାକୁ ଦେଖାଯାଉଛି। ବର୍ତ୍ତମାନ ପୋଲିସର ଯେଉଁ ଯେଉଁ ଦିଗରେ ସନ୍ଦେହ ହେଉଛି, ସେ ଦିଗରେ ଇନଭେଷ୍ଟିଗେସନ କରୁଛି, ଅସମାହିତ ପ୍ରଶ୍ନକୁ ଖୋଜୁଛି, ମୃତ୍ୟୁର ମିଷ୍ଟ୍ରିକୁ ଖୋଜୁଛି। ଆଉ ମୃତ୍ୟୁର କାରଣ ଏବେ ବି ପୋଲିସ ପାଖରେ
ଅରୁଣ, ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଅଛି ପୋଲିସ ସମ୍ମୁଖରେ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ତାଙ୍କ ବାପା ମଧ୍ୟ କହୁଛନ୍ତି ଯେ ମୋ ପୁଅ କେବେ ମଧ୍ୟ ଆତ୍ମହତ୍ୟା କରିଥାଇ ନପାରେ, ଇଏ ଦୁର୍ଘଟଣା ଜନିତ ଘଟଣା ମଧ୍ୟ ନୁହେଁ, ଆକୁ ହତ୍ୟା କରାଯାଇଛି, ସଂଘବଦ୍ଧ ଭାବରେ ହତ୍ୟା କରାଯାଇଛି ଏବଂ ସାଙ୍ଗମାନେ ହିଁ ସ୍ପଷ୍ଟ କହିପାରିବେ ଯେ ପ୍ରକୃତରେ କ'ଣ ଘଟିଥିଲା ତାଙ୍କ ପୁଅ ସହିତ। ଏବଂ ଏଇ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ କରିବା ଆରମ୍ଭ କରିଛି। ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବଳିଷ୍ଠ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିସାରିଛି ଏବଂ ଯେଉଁ ବନ୍ଧୁମାନେ ପ୍ରଥମ ଦିନରୁ ଟାର୍ଗେଟରେ ଥିଲେ, ପୋଲିସ ସନ୍ଦେହ କରୁଥିଲା, ସେମାନେ ଜଣେ ପରେ ଜଣେ ଆସି ଆତ୍ମସମର୍ପଣ କରୁଛନ୍ତି। ଆଉ କିଛି ଜଣଙ୍କୁ ମଧ୍ୟ ପୋଲିସ ନିଜେ ଅଟକ ରଖି ପଚରାଉଚରା କରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ମନୀଷ ଅନୁରାଗ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମୃତ୍ୟୁ ମାମଲାରେ ଯେଉଁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି, ପ୍ରଥମ ଦିନରୁ ଆପଣ ଜାଣିଛନ୍ତି ବଡ଼ ପ୍ରଶ୍ନ ଥିଲା ଯେ ହୋଟେଲ ସାଉଥ ସିଟି ବାରରୁ ମନୀଷ କେମିତି ପୋଖରୀ ପର୍ଯ୍ୟନ୍ତ ଗଲେ, ଇଏ ବଡ଼ ପ୍ରଶ୍ନ ଥିଲା। ଏବଂ ଏପର୍ଯ୍ୟନ୍ତ ଏଇ ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ପାଇବା ପାଇଁ ପୋଲିସ ଅନେକ ବାଟକୁ ନେଇକି ଛାନଭିନ କରୁଛି, ତଥ୍ୟ ମଧ୍ୟ ଲାଗି ଆସିଲାଣି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏଇ ମର୍ଡର ମିଷ୍ଟ୍ରି ଉପରୁ ରହସ୍ୟ ହଟାଇ ପାରିବ ପୋଲିସ। ସମୟ ସରିଛି, ନ୍ୟୁଜ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।